ଆସୁନି, ସାଉଣ୍ଡ ଟିକେ ଜୋର କୁହ।
ବିୟୋଗ ଅବସରରେ ଆଜି ଆହୁତ ନଗର କଂଗ୍ରେସ କମିଟି ତରଫରୁ ଆହୁତ ଶୋକ ସଭାର ସଭାପତି ସମ୍ମାନନୀୟ ନଗର କଂଗ୍ରେସ କମିଟି ସଭାପତି ନାରାୟଣ ଚନ୍ଦ୍ର ସାମନ୍ତ ମହୋଦୟ ଏବଂ ଏ ଶୋକ ସଭାରେ ଆମର ଉପସ୍ଥିତ ଥିବା, ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ଏବଂ ଦୀର୍ଘ ରାଜନୈତିକ ଜୀବନ ସହିତ ସାମିଲ ହେଇଥିବା ଆମ ସମସ୍ତଙ୍କର ନନା ଜଗନ୍ନାଥ, ଆମର ଦଳିତ ସେଲ ସଭାପତି ଦୁର୍ଯ୍ୟୋଧନ ବାବୁ, ଜିଲ୍ଲାର କାର୍ଯ୍ୟକାରୀ ସଭାପତି ବଳଭଦ୍ର ବାବୁ, ଯିଏ ତାଙ୍କ ରାଜନୈତିକ ଜୀବନ ତାଙ୍କ ପାଖରୁ ଦେଖା କରିଥିଲେ ଏବଂ ଆରମ୍ଭ କରିଥିଲେ। ଆମ ଗହଣରେ ଆମର ବରିଷ୍ଠ ଆଇନଜୀବୀ ଆମର ଅବ୍ଦୁଲ ସଲିମ, ନକୁଳ ସାର୍, ଆମର କୃଷି ନନା, ମାଇନରିଟି ସେଲ୍ର ନଗର ସଭାପତି ରଘୁ ଚାଚା, ରଘୁ ଭାଇ, କାଳିଆ ଭାଇ, କାର୍ଯ୍ୟକାରୀ ସଭାପତି ଆମର ନଗର କଂଗ୍ରେସ କମିଟିର ସାଥୀ କୁଞ୍ଜ ସାମଲ ମହୋଦୟ।
ସାର୍, ପିଇବି କି ଆଉ? ଆଉ ପିଇବି?
ଯାହା ହଉ, ଆଜି ଏମାନେ ସେଇ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଯେଉଁ ଶୋକସଭା ଆୟୋଜନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଏକ ଉଚିତ ସମୟର ଉଚିତ ପଦକ୍ଷେପ। ନିଶ୍ଚିତ ଭାବରେ ଖାଲି କଂଗ୍ରେସ ଦଳରେ ନୁହେଁ ବା ଆମେ ଯେଉଁମାନେ ତାଙ୍କ ସହିତ ମିଶିଛୁ ଆମେ ନୁହନ୍ତି, ଯାହା କହୁଥିଲେ ସଲିମ ବାବୁ ଯେ ଆଜି ରାସ୍ତାରେ, ହାଟରେ, ବଜାରରେ ସବୁ ଜାଗାରେ ଆଲୋଚନା ହେଉଛି ଯେ ଅନାଦି ବାବୁ ଜଣେ ଭଲ ଲୋକ ଥିଲେ ଏବଂ ତାଙ୍କର ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ସମସ୍ତେ ତାଙ୍କର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି।
କୁଆଡ଼େ ଗଲା କିଏ ଯିବ?
ଦଳ ମତ ନିର୍ବିଶେଷରେ ଏବଂ ବିଭିନ୍ନ ବର୍ଗର ଲୋକମାନେ ଆଜି ଦୁଃଖ ପ୍ରକାଶ କରିଛନ୍ତି। ଯଦିଓ ରାଜନୈତିକ ଜୀବନରେ ତାଙ୍କ ସହିତ ସିଧାସଳଖ ଭାବେ ମୁଁ ସଂଶ୍ଳିଷ୍ଟ ନଥିଲି, ଆମର ଗୋଟେ ସମୟରେ ରାଜନୀତିର ସମସ୍ତ କଥା ଦିଗାନା ବୁଝୁଥିଲେ ବା ନଗରରେ ଆମର ଧର୍ମ ହେରିକା ବୁଝୁଥିଲେ, କିନ୍ତୁ ସିଧାସଳଖ ଆମେ ତାଙ୍କ ପାଖକୁ ଯିବାର ବା ଆଲୋଚନା କରିବାର କୌଣସି ସ୍କୋପ୍ ନଥିଲା।
କ'ଣ କହିବ? ଯାଇଛି ଘଣ୍ଟେ ହେଲା, କିଏ ଯିବ କ'ଣ କିଏ ସେ ବାବୁ ଆଉନି। ଏ ମୁଁ କହିଲି ଯାହା ଥିବ ନେଇ ପାଖ ଆଖ ସେମିତି ମାନେ ରଖି ବରା ହଉ, ସିଙ୍ଗଡ଼ା ହଉ, ଚକୁଳି ହଉ, ଯାହା ଗରମ ଗରମ ଥିବ ନେଇ ପଳେଇବ।
ସେତେବେଳେ ଦିଗାନା ଯାହା ନିର୍ଦ୍ଦେଶ ଦେଉଥିଲେ ତାକୁ ସମସ୍ତେ ଆମେ କାର୍ଯ୍ୟକ୍ରମ କରୁଥିଲୁ। ଦିଗାନା କେଉଁ ନେତା ସହିତ ମିଶିବେ, କେଉଁ ନେତାଙ୍କୁ ଆଣିବେ, କିଏ MP ହେବ, କିଏ MLA ହେବ, କ'ଣ ହେବ, ସେ ଗୋଟେ ସମୟରେ ସବୁ କଥା ବୁଝୁଥିଲେ। ସିଧାସଳଖ ଭାବରେ ଆମର ତାଙ୍କ ସହିତ ମାନେ ଆଲୋଚନା କରିବା ବା ତାଙ୍କ ସହିତ ମିଶିବା ବା ତାଙ୍କ ସହିତରୁ କିଛି ରାଜନୈତିକ ବାଣୀ ଶୁଣିବା ଏ ଅବକାଶ ନଥିଲା।
ସଇଲାଣି ତ, ଆଉ କିଛି କହିବାର ନାହିଁ ଆଉ ସରିଲା ଆଉ।
କିନ୍ତୁ ଏତିକି କଥା ଆମେ ମର୍ମରେ ହୃଦୟଙ୍ଗମ କରିଛି ଯେ ଯେଉଁ ତାଙ୍କର ଯେଉଁ ସରଳ, ଯେଉଁ ନିଷ୍କପଟ ବ୍ୟବହାର ଏବଂ ଯେଉଁ ଧୈର୍ଯ୍ୟ ଏବଂ ଲୋକଟେ ଗଲେ ତାଙ୍କର ଯେଉଁ ଆପଣାର ଭାବ, ପାଖକୁ ଗଲେ ସେ ଶୁଣିବେ କଥାଟାକୁ ଏବଂ ଯେଉଁ ଆପଣାର ଭାବ ଦେଇ ଆଲୋଚନା କରିବେ, ଯେମିତି ଭାବିବେ ଯେ ତାଙ୍କ ସହିତ ବହୁ ଆଗରୁ ତାଙ୍କ ସହିତ ଆମର ସମ୍ପର୍କ ଅଛି।
ଫୋନ୍ଟା ଉଠଉ। ମୁଁ ଏଇଠି ହେଲିଣି, ସେ ଆଉ 5 ମିନିଟ୍ ଡେରି ହବ, ମାନେ ଅଛି।
ସେ ଏଇଭଳିଆ ଭାବରେ ଗୋଟେ ଲୋକ ସହିତ ମିଶନ୍ତି ଏବଂ ଆଲୋଚନା କରନ୍ତି, ଯେମିତି ସେ ଲୋକଟାକୁ ନ ଜାଣିଥିଲେ ବି ସେ ଏଭଳି ବ୍ୟବହାର ଦେଖେଇବ, ସେ ଲୋକଟା ଯିଏ ଯାଇଥିବ ସେ ଭାବିବ ଯେ ମୋତେ ଇଏ ବହୁ ଆଗରୁ ଚିହ୍ନିଛନ୍ତି, ଯେଉଁଥିପାଇଁ ମୋତେ ଏତେ ସୁନ୍ଦର ବ୍ୟବହାର ମୋ ପ୍ରତି ପ୍ରଦର୍ଶନ କଲେ। ଏଇ ଯେଉଁ ତାଙ୍କର ବ୍ୟବହାର ପ୍ରଦର୍ଶନ ଆମ ପ୍ରତି କରନ୍ତି, ସେଥିରେ ତାଙ୍କ ପାଖରେ ମୁଣ୍ଡ ନଇଁଯାଏ। ଏବଂ ତାଙ୍କର ଯେଉଁଠି ଯେତେବେଳେ ଯେଉଁ ପ୍ରଥମ ନିର୍ବାଚନ 71 ମସିହାରେ ହେଲା, ସେତେବେଳେ ଆମେ ରାଜନୀତି ନଥିଲୁ ଏବଂ 80 ମସିହା ଯେଉଁ ନିର୍ବାଚନ ହେଲା, ଯେଉଁଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ତାଙ୍କୁ ଏଠି ନିର୍ବାଚନ ହେଲା ଏବଂ ଇନ୍ଦିରା ଗାନ୍ଧୀ ତାଙ୍କ ଭାଷଣରେ ଅନାଦି ଦାସ ବୋଲି କହିଲେ, ସେତେବେଳେ କ୍ଲାସ୍ 4ରେ ଆମେ ପାଠ ପଢ଼ୁଥିଲୁ। ଖାଲି ଇନ୍ଦିରା ଗାନ୍ଧୀ ଆସୁଛନ୍ତି ବୋଲି ଶୁଣିକି ନଈ ବାଲି ବାଲି ଯାଇକି ବରଗଛରେ ଓହଳରେ ସବୁ ଓହଳିକି ଆମେ ସେତେବେଳେ ଦେଖୁଥିଲୁ। ସେତେବେଳେ ଦିଗାନା ଆଉ ଦିଗାନା ତ ଆମେ ସବୁ ଜାଣିଥିଲୁ, ଆଉ ବେଜା ହାଲଦାର ଅନ୍ୟମାନଙ୍କୁ ଆମେ ଜାଣିନଥିଲୁ। ସେଇ ତାଙ୍କୁ ଥିଲୁ ସମସ୍ତେ, ଆମ ବାବା ଆମକୁ ନେଇକି ଯାଇଥିଲେ। ପ୍ରାୟ ଆମ ଘରର ସବୁ ଯେତେ ଛୋଟ ଛୁଆ ସମସ୍ତେ ଯାଇଥିଲେ, ଚାଲନ୍ତୁ ଇନ୍ଦିରା ଗାନ୍ଧୀକି ଆମେ ଦେଖିବା। ସେଇଠି ଅନାଦି ଦାସଙ୍କ ନିର୍ବାଚନ କଥା ଆଲୋଚନା ହେଇଥିଲା, ସେଥିରେ ସେ ଜିତିଥିଲେ। କିନ୍ତୁ ମୋ କଲେଜ ଇଲେକ୍ସନ ପରେ ନିର୍ବାଚନ ଯେତେବେଳେ NC କଲେଜରେ ଆସେ, ସେତେବେଳେ ଆମେ ତାଙ୍କ ପାଖକୁ ଯାଉ ବେଳେବେଳେ ଯେ ଆମକୁ ଆର୍ଥିକ ସାହାଯ୍ୟ କିଛି କର, ଯେ କଲେଜ ନିର୍ବାଚନରେ କେମିତି ପିଲାମାନଙ୍କୁ ଆମେ ସାହାଯ୍ୟ କରିବା, କେମିତି ଜିତିବେ ଆମ ପିଲାମାନେ। ସେତିକିବେଳେ ଯାହା ଦେଖାଶୁଣା କଥା। କିନ୍ତୁ ସେ ଯଦିଓ ସିଧାସଳଖ ଭାବରେ ସବୁ କାର୍ଯ୍ୟ ଦିଗାନାଙ୍କ ମାଧ୍ୟମରେ କରୁଥିଲେ, କିନ୍ତୁ ତଥାପି ସେତେବେଳେ ଫୋନ୍ର ବ୍ୟବସ୍ଥା ନଥିଲା। କାହାକୁ ଫୋନ୍ରେ ଆଲୋଚନା କରିବା କି କାହାକୁ ଫୋନ୍ରେ ଶୁଭେଚ୍ଛା ଦେବା କି କାହାକୁ ଫୋନ୍ରେ କିଏ ପରାମର୍ଶ ଦେବା, ଇଏ ପରିବେଶ ଇଏ ପରିସ୍ଥିତି ନଥିଲା। ପ୍ରାୟ ସମସ୍ତଙ୍କ ଘରେ ଫୋନ୍ ନଥିଲା କି ଫୋନ୍ର ବ୍ୟବସ୍ଥା ବି ନଥିଲା। କିନ୍ତୁ ଯେଉଁଠି ଯେତେବେଳେ ଦେଖା ହେଇଯିବେ, ସେ ସମସ୍ତ କଥା ପଚାରନ୍ତି, ମାନେ ତମର ଗାଁ କଥା, ତମ ଘର କଥା, ତମେ କ'ଣ କରୁଛ, କ'ଣ କରିବ।
ହଁ, ଆସୁଛୁ ନା? ହଉ ଆ।
କ'ଣ ଇଚ୍ଛା, ବିଭିନ୍ନ କଥା ସେ ଯେଉଁ ଆଲୋଚନା କରନ୍ତି, ଯେମିତି ଜଣେ ଭାବିବ ଯେ ମୋର ନିଜର ଇଏ ଜଣେ ମୁରବୀ ଭଳିଆ କିଏ ମୋ ସହିତ ଆଲୋଚନା କରୁଛନ୍ତି।
ପୁରା ହଇରାଣ, ଆଉ ପାଇପ ତୋତେ କରିଦେଲାନି। ତୋତେ କହିଲି ଏଠି ପାଖରେ ଯାହା ଥିବ, ନହେଲେ ପଳେଇ ଆସିବୁ ବିସ୍କୁଟ ଫିସ୍କୁଟ। ହଉ, ଆସ୍ତେ ଆସ୍ତେ ଆ।
ତ ତାଙ୍କର ଏଇ ଯେଉଁ ମିଶିବାର ଯେଉଁ ଆଦର୍ଶ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକକୁ ପ୍ରଭାବିତ କରିଛି।
ହଁ,
ଏବଂ ଯେତେବେଳେ ଟେଲିଫୋନ୍ ଏବଂ ମୋବାଇଲ ଫୋବାଇଲର ବ୍ୟବସ୍ଥା ହେଲା, ସେତେବେଳେ ତାଙ୍କର ଯଦିଓ ରାଜନୈତିକ ଜୀବନରେ ତାଙ୍କର ଯେଉଁ ଦୌଡ଼ ବା ତାଙ୍କର ଯେଉଁ ଗତି ଟିକେ ଟିକେ ଶିଥିଳ ହେଇଗଲାଣି, ଏ ଯେଉଁ ପୋଷ୍ଟକାର୍ଡ଼ ବ୍ୟବସ୍ଥା କରିବା କଥା ଏବଂ ବିଭିନ୍ନ ଯେଉଁ ଲେଖାଲେଖି କଥା, ଯେଉଁ ଗାନ୍ଧିଆନ ଫିଲୋସଫି ଉପରେ ବିଭିନ୍ନ କଥା ଉପରେ ଏବଂ ସରକାରର କେଉଁଟା ଭୁଲ କେଉଁଟା ଠିକ୍, ଯେଉଁଟା ସେ ଭାବନ୍ତି ଭୁଲ ତାକୁ ସାଙ୍ଗେ ସାଙ୍ଗେ ଲେଖିକି ଜଣାନ୍ତି, ଏଇ କଥା ଭୁଲ ହେଇଗଲା। ଯେଉଁଟା ଠିକ୍ ତାକୁ ସାଙ୍ଗେ ସାଙ୍ଗେ ପ୍ରଚାର ବି କରନ୍ତି। ତାଙ୍କ ଲେଖା ମାଧ୍ୟମରେ ତାଙ୍କ ଯିଏ ଶୁଭେଚ୍ଛୁ, ତାଙ୍କର ଯିଏ ନିଜ ଲୋକ, ତାଙ୍କୁ ସେ ପଠେଇବେ। ମୁଁ ପ୍ରାୟ 4-5 ଖଣ୍ଡ ଚିଠି ପାଇଛି, ବେଳେବେଳେ କଂଗ୍ରେସ ସରକାର ସପକ୍ଷରେ, ବେଳେବେଳେ କଂଗ୍ରେସ ସରକାର ବିପକ୍ଷରେ। ସେ ପଠାନ୍ତି ଯେ ଏଇଟା ଠିକ୍ ହେଲାନି, ଏଇଟା ସେ ନାହିଁ, ୟା କର ସେୟା କର, ବିଭିନ୍ନ କଥା। ଗୋଟେ ସମୟରେ ଯାହା ଦୁର୍ଯ୍ୟୋଧନ କହୁଥିଲା, ଯେତେବେଳେ ସିଏ ହେଲେ ଯେଉଁ ପ୍ରକୃତିର ମିତ୍ର ଭାବରେ ଯେ ସମସ୍ତେ ଗଛ ଲଗା, ଏ ଗଛ ଲଗା, ସେ ଗଛ ଲଗା, ବା ଯେଉଁ ଗଛ ଗୁଡ଼ାକୁ ଆମେ କେହି ଚିନ୍ତା କରନ୍ତିନି, ସେ ସେଇ ଗଛ ସବୁ ବାଡ଼ିରେ ଲଗା। ସେ ଲଙ୍କାଧରା କଥା ହଉ, ସେ ଯେଉଁ ଆପଣଙ୍କର ଅମରପେଇ କଥା ହଉ, ବିଭିନ୍ନ କଥା ସେ କୁହନ୍ତି ଯେ ଏଇସବୁ ଗଛ ଫଛ ଲଗାଅ। କିନ୍ତୁ ଯାହା ହେଲେ ବି ତାଙ୍କର ରାଜନୈତିକ ଜୀବନ, ସୁଦୀର୍ଘ ରାଜନୈତିକ ଜୀବନ ନିଶ୍ଚିତ ଏକ ସ୍ମରଣୀୟ ଜୀବନ ଏବଂ ସମସ୍ତଙ୍କ ପାଇଁ ଇଏ ତାଙ୍କର ଯେଉଁ ଜୀବନଟା ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ସେ ରହିବେ ଆଦର୍ଶ ହେଇକି। ଏବଂ ଏତେ ଦିନ ଗୋଟେ ଲୋକ ରାଜନୀତିରେ ରହିବ ଏବଂ ଭଲ ହେଇକି ରହିବ ଏବଂ ସମସ୍ତଙ୍କ ପାଖରେ ପୂଜ୍ୟ ହେଇକି ରହିବ, ଇଏ ବଡ଼ କଷ୍ଟସାଧ୍ୟ ବେପାର। ଆଜି ଯିଏ ରାଜନୀତିରେ କ୍ଷମତାକୁ ଆସିଛି, ତା ପରଥରକୁ ତାକୁ ଲୋକ ଚୋର ବୋଲି ରାସ୍ତାରେ କହୁଛନ୍ତି। ଯଦି ଗୋଟେ ଦିନରେ ଯଦି ଜଣକୁ ଆମେ ସାହାଯ୍ୟ ନ କରୁଛନ୍ତି, ତା ପରଦିନ ଯେତେ ସାହାଯ୍ୟ କରିଥିଲେ ସେ ସାଙ୍ଗେ ସାଙ୍ଗେ ଚୋର କହିବା ପାଇଁ ପଶ୍ଚାତପଦ ହୁଏ। କିନ୍ତୁ ଅନାଦି ବାବୁ ଏଭଳି ଏକ ବ୍ୟକ୍ତିତ୍ୱ, ସେ ସାହାଯ୍ୟ କରନ୍ତୁ ବା ନ କରନ୍ତୁ କାହାକୁ, ବା କିଏ ପାଇଥାଉ ବା ନ ପାଇଥାଉ, ଯିଏ ଦେଖିଲେ ମୁଣ୍ଡଟା ନଇଁଯାଏ। କିନ୍ତୁ ତାଙ୍କର ଯେଉଁ ମୁହଁରେ ଗୋଟେ ଥାଏ ରାଜନୈତିକ ଯେଉଁ ଫିଗର ଗୋଟେ ଥାଏ, ଗୋଟେ ଲୋକର ରାଜନୈତିକ କଳା, ରାଜନୈତିକ ଯେଉଁ ପରିପାଟି, ତାଙ୍କ ମୁଖମଣ୍ଡଳରେ, ତାଙ୍କ ଶରୀରରେ ଗୋଟେ ରାଜନୈତିକ ପରିପାଟି ଥିଲା। ନହେଲେ ସେ ଭୈରବାନନ୍ଦ ଯେଉଁ କହୁଥିଲେ ଦିଟା ନା ଗୋଟେ ଜାଗାରେ ଅଛନ୍ତି, ତାକୁ 1971 ଡକାଯାଇ ଫେରେ 1995 ମସିହା ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ରହିବା ଇଏ ଗୋଟେ ଛୋଟ କଥା ନୁହଁ।
ଆଉ 10 ମିନିଟ୍, ଆଉ 10 ମିନିଟ୍। ବହୁତ ବେଳେ ଆଇଲେଣି ନା ଆପଣ? ହଁ, ଆଉ 10 ମିନିଟ୍।
ଏ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ରାଜନୈତିକ ଜୀବନ ବା ରାଜନୈତିକ ମୁଖ ବା ରାଜନୈତିକ ପରିପାଟି ତାଙ୍କ ଭିତରେ ସବୁବେଳେ କଥା କହୁଥିଲା, ଯେଉଁଥିପାଇଁ ସିଏ ରାଜନୀତିରେ ଦୀର୍ଘ ସମୟ ପାଇଁ ରହିପାରିଲେ।
ଏଇଟା ମୋତେ ବସିପାରିବେ?
ଏବଂ ଆମ କଂଗ୍ରେସ ସରକାରକୁ ଯେତେବେଳେ ଭାରତବର୍ଷରେ ପତନ ହେବାକୁ ଯାଉଥିଲା ନରସିଂହ ସରକାର, ଯାହା ରଘୁ ଭାଇ କହୁଥିଲେ ଆଜି, ସେ ଯେଉଁ ଏଇ 18 ଜୁନରେ ଯେଉଁ ନରସିଂହ ରାଓ ସରକାର ପତନ ହେଉଥିଲା, ଏଇ 18 ଜୁନ ଆଜିର ଦିନରେ ଯାହାଙ୍କ ପାଇଁ ଆମେ ଶୋକସଭା କରୁଛନ୍ତି, ସେ ଆଜିର ଦିନରେ ନରସିଂହ ରାଓ ସରକାରକୁ ବଞ୍ଚେଇଥିଲେ। ଏବଂ ଭାରତବର୍ଷ ସେତେବେଳେ ଖୋଜାଗଲା କିଏ ସେ ବ୍ୟକ୍ତିତ୍ୱ, କିଏ କଲେ ଏବଂ କେତେ ଟଙ୍କା ନେଇଛନ୍ତି, କେତେ ଟଙ୍କା ଘୁଷ ନେଇଛନ୍ତି, କେତେ ତୁମ୍ବି ତୋଫାନ ହେଲା, ଭାରତବର୍ଷ ପାର୍ଲାମେଣ୍ଟ ଉଠିଲା ପଡ଼ିଲା। କିନ୍ତୁ ସେ ସବୁ ବେଖାତିର କରି କହିଲେ ନାଇଁ, ଭାରତବର୍ଷରେ ଯଦି ସରକାର ପତନ ହେଇଯାଉଛି, ଯଦି ନୂଆ ଇଲେକ୍ସନ ଗୋଟେ ସୃଷ୍ଟି ହେଉଛି, ତାହେଲେ ଭାରତବର୍ଷରେ ବହୁ ଅର୍ଥନୈତିକ ଅବକ୍ଷୟ ଘଟିବ। ତ ସେୟାକୁ ଚିନ୍ତା କରି ଗୋଟେ ନିର୍ବାଚନକୁ ଆଭଏଡ଼ କରିବା ପାଇଁ ଦେଶରେ ସେ ଏଭଳି ଏକ ଭଦ୍ର ଶପଥ ନେଇଥିଲେ। କିନ୍ତୁ କୌଣସି ସାଧାରଣ ଲୋକ ଏ ନିଷ୍ପତ୍ତି ନେଇପାରିବ ନାହିଁ ଏବଂ ଆମ ଓଡ଼ିଶାର ଜଣେ ରାଜନେତା ଏତେ ବଡ଼ ନିଷ୍ପତ୍ତିରେ ନେଇପାରିବ। ତାଙ୍କର ମାନସିକତା ଏତେ ଦୃଢ଼, ଏତେ ସଂକଳ୍ପିତ, ତ ସେ ଏତେ ବଡ଼ ନିଷ୍ପତ୍ତିରେ ନେଇପାରିଲେ ଏବଂ ସିଏ ଆମର କଂଗ୍ରେସ ସରକାରକୁ ବଞ୍ଚେଇଥିଲେ। ଏବଂ ଆଜି କଂଗ୍ରେସ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଯେଉଁ ମିଶିବାର କଳା ତାଙ୍କୁ ଯୁଗେ ଯୁଗେ ବଞ୍ଚେଇକି ରଖିବ। ଏବଂ ମୁଁ ତାଙ୍କ ସହିତ ଯଦିଓ କୌଣସି ସୁବିଧା ବା ପାଇପାରି ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ମୁଁ ପାଇଛି। ରାଜନୀତି ଜୀବନରେ ଯଦିଓ ସିଧାସଳଖ ଭାବରେ ଆମେ ତାଙ୍କ ସହିତ ଜଡ଼ିତ ନଥିଲୁ, କିନ୍ତୁ ଆଜି ରାଜନୀତିକ ଜୀବନରେ ଯେଉଁ ସ୍ତରକୁ ଆମେ ଆସିଛୁ, ମୁଁ ଭାବୁଛି ଅନାଦି ବାବୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି। କାରଣ ଯଦି ଜଣେ ଲୋକ ମୌନ ଭାବରେ ସମର୍ଥନ କଲା, ଯଦି ଆମ ପ୍ରତି ତାଙ୍କର ରିଆକ୍ସନ୍ ନ ରଖିଲେ, ତାମାନେ ସେଇଟା ହେଉଛି ଗୋଟେ ଆଶୀର୍ବାଦ। ତ ସେ କୌଣସି ପରିସ୍ଥିତିରେ ଆମେ ଯେଉଁ ସ୍ତରକୁ ଯେତେବେଳେ ଯାଇଛୁ, ସେତେବେଳେ ଆମ ବିରୁଦ୍ଧରେ କାହାକୁ ଲେଖିବା, ଆମ ବିରୁଦ୍ଧରେ କାହାକୁ କହିବା, କି ଏ ଲୋକକୁ ନ କରିକି ଆଉ ଗୋଟେ ଲୋକକୁ କରିବା, ଇଏ କଥା ଆମେ କେବେ ତାଙ୍କଠୁ ଶୁଣିନୁ। ତାଙ୍କର ଯେଉଁ ନୀରବ ରହିବା, ସେ ନୀରବ ରହିବାଟା ବି ଆମ ପାଇଁ ଗୋଟେ ବଡ଼ ଆଶୀର୍ବାଦ।
ଏଇ କାଟିଦିଅ, ଇଆଡ଼ୁ କାଟି।
ତ ନିଶ୍ଚିତ ଭାବରେ ମୁଁ ଆଜି ଗର୍ବ କରିବି ଯେ କଂଗ୍ରେସ ଦଳ ଭଳି ଏକ ଜାତୀୟ ଦଳରେ ଯେଉଁ ସ୍ତରରେ ଆମେ ଆସି ପହଞ୍ଚିଛୁ, ସେଥିରେ ଆମର ସେଇ ପୁଣ୍ୟାତ୍ମା ଅନାଦି ଦାସଙ୍କର ଶୁଭେଚ୍ଛା, ଆଶୀର୍ବାଦ, ଭଲ ପାଇବା ନିଶ୍ଚିତ ଭାବରେ ରହିଛି ଆମ ପ୍ରତି।
ନାଇଁ, ବୁଝିପାରିଲ? ଯୁଆଡ଼େ ଗଲାବେଳକୁ ବରା ଅଛି ଦେଶୀ ସବୁ ମିଶେଇକି ଆଣିଛି, ସେ ମିଶେଇକି ଦେଇଦିଅ। ଯାଇ ଟୋପି ଛାଣି ଚାଣି କରିବାକୁ ଲେକିନ ଏଠି କୋଉଠି ଆଉ ମିଳିବନି। ଆମ ଏଇଠି
ଆଜି ଆମେ ଯେଉଁ ଶୋକସଭାରେ ତାଙ୍କର
ଗୋଟେ ଗୋଟେ ଦେ ଗୋଟେ।
ତମେ କରିକି ନେଇ ଆସିବୁ ବଜାର, ତାକୁ ମିଶିକି ଆସିବ।
ଅମରାତ୍ମାର ସଦ୍ଗତି କାମନା କରିବା ସହିତ ସେ କିଭଳି ଭାବରେ ଯାହା ଆମର ବଳଭଦ୍ର ବାବୁ କହୁଥିଲେ ଯେ ସେ ପୁନର୍ଜନ୍ମ ନିଅନ୍ତୁ ଏବଂ ଆଉ ଥରେ
ସେମିତି ଘରୁ ବାହାର କରି ଆଣିବ, ମୁଁ ସେଇଠି ହାତ ବଢ଼େଇକି ଆଣିବି।
ନା, ମୁଁ ସେଇଠି ଦେଇଦେ। କ'ଣ ଅଛି?
ରାଜନୈତିକ ଜୀବନକୁ ଆସି ତାଙ୍କରି ଭଳି ଏକ ଆଦର୍ଶ ରାଜନୈତିକ ଜୀବନର ଯେଉଁ
ଏଟା ତମେ ତଳେ କଣ ଦୁନିଆ ନେଇ ଆସିବ, କେମିତି
ଆରେ ଅଛି।
ଚର୍ଚ୍ଚା ସେ ଲୋକମାନଙ୍କୁ ଦେଖାନ୍ତୁ। ଏବଂ
କାଇଁ ବେପାର
ସେ ପେପର ଅଛି।
ଆଜି ଯେଉଁ କଳୁଷିତ ରାଜନୀତି ହେଇଯାଇଛି, ସେ କଳୁଷିତ ରାଜନୀତିରୁ କିଭଳି ଭାବରେ ଆମେ ମୁକ୍ତ
ନା ସବୁ
ହଁ, ଏଇଟା
ହେବା, ଯଦି ଅନାଦି ବାବୁଙ୍କ ବିଷୟରେ ଯଦି ଟିକେ ଟିକେ ଖାଲି ମନେ ପକେଇବା, ମୁଁ ଭାବୁଛି ଆମକୁ ଗୋଟେ ପ୍ରେରଣା ମିଳିବ।
ଏଇଠିକି ନେଇ ମୁଁ କହୁଛି, ଏଇଠି କରିଦେବା, ସେଠି କାହିଁ ନେବା ଆଉ?
ଅନାଦି ବାବୁ ଅଟୋରେ ଯାଉଥିଲେ, ସେ ଚିନ୍ତା କରୁନଥିଲେ ଯେ ବଡ଼ ଗାଡ଼ିଟେ ହେଲେ ମୁଁ
ବାହାରିଯିବ।
ନେଇ ଆଇଲି।
ଯିବି। ଅଟୋରେ ଯାଉଥିଲେ, ଓହ୍ଲେଇ ପଡ଼ୁଥିଲେ ଏବଂ ଯାହାକୁ ମାଗୁଥିଲେ, ଟିକେ ମୋ ହାତଟା ଧରିନେ, ଗୋଟେ ବସରେ ନେ, ଏଠି ସେ କରନ୍ତୁ, ଯେଉଁ ଲୋକଟି ଚାହିଁବ ସାଙ୍ଗେ ସାଙ୍ଗେ ତା ପାଖରେ ମୁଣ୍ଡ ନଇଁଯିବ।
ଢାଳି ଦେଇକି କାହିଁକିନା ସବୁ କମ୍ ବେଶୀ ଅଛି ଆଜି।
ତ ମୁଁ ଭାବୁଛି ଯଦି ଅନାଦି ବାବୁଙ୍କର ଦେହାନ୍ତ ତ ଆଜି ହେଇଗଲା, ସେ ଆମ ଗହଣରୁ ଚାଲିଗଲେଣି, କିନ୍ତୁ ମୁଁ ଭାବୁଛି ଯଦି ଅନାଦି ବାବୁଙ୍କୁ ଆମେ ଟିକେ ଟିକେ ସ୍ମରଣ କରିବା, ଆଲୋଚନା କରିବା, ଯେଉଁମାନେ ଆମେ ରାଜନୀତି କରିବା ପାଇଁ ଚିନ୍ତା କରୁଛେ, ଯେଉଁମାନେ ରାଜନୀତି କରିବା ପାଇଁ ଆମେ ଚିନ୍ତା କରୁଛୁ, ମୁଁ ଭାବୁଛି ଅନାଦି ବାବୁଙ୍କର ଯେଉଁ ଜୀବନଚର୍ଯ୍ୟା, ଅନାଦି ବାବୁଙ୍କର ଯେଉଁ ରାଜନୈତିକ ଜୀବନ 1971ରୁ ଆଜି ପର୍ଯ୍ୟନ୍ତ, ସେ ଜୀବନ ସମ୍ପର୍କରେ ଯଦି ଆମେ ଟିକେ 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 ଆଲୋଚନା କରିବା ବା ଟିକେ ଟିକେ ସ୍ମରଣ କରିବା, ତ ମୁଁ ଭାବୁଛି ଆମେ ଯେଉଁମାନେ ରାଜନୈତିକ ରାସ୍ତାରେ ସଫଳ ନ ହେଇକି ବିଫଳ ଆଡ଼କୁ ଗତି କରୁଛୁ, ମୁଁ ଭାବୁଛି ଆମେ ସମସ୍ତେ ସଫଳ। ତେଣୁ ମୁଁ ଅଧିକ କିଛି କହୁନାହିଁ, କିନ୍ତୁ ଅନାଦି ବାବୁଙ୍କ ଆଦର୍ଶ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁ, ଏତିକି କହି ନଗର କଂଗ୍ରେସ ତରଫରୁ ଆୟୋଜିତ ଶୋକସଭାରେ ସମସ୍ତେ ଉପସ୍ଥିତ କଂଗ୍ରେସ ନେତୃମଣ୍ଡଳୀକୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଦେଉଛି ଏବଂ ଆଜି ଏ କାର୍ଯ୍ୟକ୍ରମଟି କରାଯାଇଥିବାରୁ ମୁଁ ନଗର କଂଗ୍ରେସ ସଭାପତିଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ସେ ଅମର ଆତ୍ମାର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି।